ଜୁଲାଇ ୧ରୁ କ'ଣ ହେବ? ଅନଲକ୍ 2 ହେବ ନା ଲକଡାଉନ୍ ଫେରିବ? ରାଜ୍ୟରେ ଚାଲୁ ରହିବ କି ସାପ୍ତାହିକ ସଟ୍ଡାଉନ୍? ସାଧାରଣ ଲୋକଙ୍କ ମନରେ ଏମିତି ପ୍ରଶ୍ନ। ସେପଟେ ସରକାର କୌଣସି ପଦକ୍ଷେପ ନେବା ପୂର୍ବରୁ ବିଚାର ବିମର୍ଶ କରିବାକୁ ଦାବି କରିଛନ୍ତି ବିରୋଧୀ। ହେଲେ ବିଜେଡି କହିଛି, ସାଧାରଣ ଜନତାଙ୍କ ସ୍ୱାର୍ଥରେ ହିଁ ନିଷ୍ପତ୍ତି ନେଉଛନ୍ତି ସରକାର। ସେପଟେ ଲକଡାଉନ୍ ଏବଂ ସଟ୍ଡାଉନ୍ ସପକ୍ଷରେ କହିଛନ୍ତି ବିଶେଷଜ୍ଞ।
ଦେଶରେ ପୁଣି ଥରେ ଫେରିବ କି ଲକଡାଉନ୍? ସଂକ୍ରମଣ ରୋକିବାକୁ ସରକାର ନେବେ କି ନିଷ୍ପତ୍ତି? ଟ୍ରେନ୍ ଏବଂ ବିମାନ ଭଳି ପରିବହନ ସେବା ବନ୍ଦ ହେବ କି? ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା ପଜିଟିଭ ସଂଖ୍ୟା। ତେଣୁ ଭାଇରସକୁ ପ୍ରତିହତ କରିବାକୁ କେନ୍ଦ୍ର ଏବଂ ରାଜ୍ୟ ନେଇପାରନ୍ତି କଠୋର ନିଷ୍ପତ୍ତି। ଜୁଲାଇରୁ ଅଗଷ୍ଟ ମଧ୍ୟଭାଗ ପର୍ଯ୍ୟନ୍ତ ସାଧାରଣ ଟ୍ରେନ୍ ସେବା ଏବଂ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ। ତେଣୁ ଲୋକଙ୍କୁ ଘାରିଲାଣି ଲକଡାଉନ ଆଶଙ୍କା। ଏ ହେଉଛନ୍ତି ଭୁବନେଶ୍ୱରର 50 ବର୍ଷୀୟ ଲକ୍ଷ୍ମୀ ସାହୁ। ସ୍ୱାମୀଙ୍କ ସହ ଜଳଖିଆ ଦୋକାନ କରି ଗୁଜୁରାଣ ମେଣ୍ଟାଇଥାନ୍ତି। 3 ମାସ ହେଲା ଦୋକାନ ବନ୍ଦ। ପୁଣି ଥରେ ଯଦି ଲକଡାଉନ ହୁଏ ତେବେ ସର୍ବସ୍ୱାନ୍ତ ହେଇଯିବେ ବୋଲି କହିଛନ୍ତି ଲକ୍ଷ୍ମୀ। ଠିକ୍ ସେହିଭଳି 17 ବର୍ଷର ଝିଅ ଶ୍ରାବଣୀ ରାଉତ ପାନ ଦୋକାନ କରିଛନ୍ତି। ତେବେ ଲକଡାଉନ ଆଶଙ୍କା ପରିବାରର ଚିନ୍ତା ବଢ଼ାଇଛି। ସେପଟେ ଲକଡାଉନ ଆଶଙ୍କାରେ ରହିଛନ୍ତି ଅଟୋ ଚାଳକ।
ମାର୍ଚ୍ଚ ମାସରୁ ବି ଆହୁରି ଟାଇଟ୍ ହେଇଗଲା। ଆମେ ତ 3 ମାସ ବି ଦୋକାନ ବି ବନ୍ଦ କଲୁ। ଏଇ ଯେଉଁ ମାସଟାରେ ବି ଖୋଲିଲୁ ବି, ସେଥିରେ ବି ଲୋକ ଆସିବା ଯିବା ବି ବହୁତ କଟକଣା ରହିଲା। ପାର୍ସଲ ଦେଲେ ବି ଲୋକ ଯିବା ଆସିବା କରିବାକୁ ନେବା ପାଇଁ ବି ରାଜି ନାହାନ୍ତି। କିନ୍ତୁ ଚଳିବୁ ତ କେମିତି ଚଳିବୁ? ପାଞ୍ଚ ପାଞ୍ଚଟା ପେଟ।
ଏବେ ନୂଆ ନୂଆ ଦୋକାନ ଖୋଲା ହେଉଛି, ଧୀରେ ଧୀରେ କଷ୍ଟମର ମାନେ ବି ଆଉଛନ୍ତି। ପୁଣି ସରକାର କହୁଛନ୍ତି ଯଦି ଲକଡାଉନ୍ ଏମିତି ହେବ ନା, ଆମେ ଚଳିବୁ କେମିତି? ଆମେ ପୁଣି ଘରେ ବାପା ମା' ପିଲା ଛୁଆ ସମସ୍ତେ ଅଛନ୍ତି ନା ନାହିଁ? ସେଇ ନେଇକି ଆମେ ସରକାର କତିକି ଅନୁରୋଧ କରୁଛୁ ଲକଡାଉନ୍ ନ ହଉ।
କୌଣସି କଷ୍ଟମର ବି ଯଦି ରୋଡ଼ରେ ନେଇକି ଯାଉ, ଲକଡାଉନ୍ କି ସଟଡାଉନ୍ରେ ଯାଇପାରୁନି। ବାହାର ଅଲଗା ଟାଇମ୍ରେ ବି ନେଇକି କୁଆଡ଼େ ଗଲେ ବି କଷ୍ଟମର ଉଠିବା ପାଇଁ ଅନିଚ୍ଛୁକ। ଯଦି ଜଣେ କଷ୍ଟମର ବସିଛନ୍ତି, ଆଉ ଜଣେ ଉଠିବା ପାଇଁ ଅନିଚ୍ଛୁକ। ଆଉ ଲକଡାଉନ୍ ହେଇଯାଏ, ଆମମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛୁ।
ରାଜ୍ୟରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଆଗକୁ ରଣନୀତି ପ୍ରସ୍ତୁତ କରିବା ପୂର୍ବରୁ ସରକାର ସବୁ ଦଳ ସହ ବିଚାର ବିମର୍ଶ କରି ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିରୋଧୀ। କେବଳ ସଟଡାଉନ ନ କରି ଘର ଘର ବୁଲି ରୋଗୀ ଚିହ୍ନଟ କରି ଟେଷ୍ଟିଂ ବୃଦ୍ଧି କରିବାକୁ ଦାବି ହୋଇଛି। ସେପଟେ ଶାସକ ଦଳ କହିଛି, ସରକାର କୋଭିଡ ମୁକାବିଲା ସଂକ୍ରାନ୍ତରେ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଦେଶ ପାଇଁ ରୋଲ ମଡେଲ। ପରିସ୍ଥିତି ଓ ଜନତାଙ୍କ ସ୍ୱାର୍ଥକୁ ବିଚାର କରି ସରକାର ସବୁବେଳେ ନିଷ୍ପତ୍ତି ନିଅନ୍ତି।
ଏ ଯେଉଁ ଲକଡାଉନ୍ ସଟଡାଉନ୍ ଆଜି ହେଇଛି, ସମସ୍ତେ ଆମେ ମାନୁଛୁ, ଲାଭ କ'ଣ? ଖଟିକିଆ ମୂଲିଆ ମରିଯାଉଛନ୍ତି। 3 ମାସ ହେଇଗଲା, କାମ ନାହିଁ, ଦାମ ନାହିଁ, ଘର ଭିତରେ ବଞ୍ଚିବେ କେମିତି? ବିଶେଷଜ୍ଞଙ୍କୁ ଡାକି, ମୁରବୀମାନଙ୍କୁ ଡାକି, ସବୁ ଦଳର ନେତାମାନଙ୍କୁ, ସିନିୟରମାନଙ୍କୁ ଡାକି ସଜେସନ୍ ନିଅନ୍ତୁ, ଖୁବ୍ ଭଲ ହେବ। ଓଡ଼ିଶା ଭଲ ପରିସ୍ଥିତିରେ ଅଛି।
ଯେ ଯେଉଁ ଯେଉଁ ମେଜର ସରକାର ନେଉଛନ୍ତି, ଆମେ ମୁକ୍ତ କଣ୍ଠରେ ତାକୁ ସମର୍ଥନ ଦେଉଛୁ। କିନ୍ତୁ ଆହୁରି ଭଲ ହୁଅନ୍ତା ଯଦି ସରକାର ଏ ବାବଦରେ ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକି ଏ ବାବଦରେ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତଙ୍କର ସହଭାଗିତା ଲୋଡ଼ନ୍ତେ। ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଗୋଟାକ ଆଦର୍ଶ ରାସ୍ତା ହୁଅନ୍ତା।
ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଯାହା ନିଷ୍ପତ୍ତି କରିଛନ୍ତି, ଯେଉଁ ସମୟ ନିଷ୍ପତ୍ତି କରିଛନ୍ତି, ସେ ଅନ୍ୟ ରାଜ୍ୟ ପାଇଁ ମଡ଼େଲ ହେଇଛି, ସାରା ଦେଶ ପାଇଁ ମଡ଼େଲ ହେଇଛି। ତେଣୁ ଏ ପରିସ୍ଥିତିରେ ଯାହା ନିଷ୍ପତ୍ତି କରିବେ ସେ ସବୁ ନିର୍ଭର କରୁଛି ଆଗାମୀ ଦିନର ସ୍ଥିତି କ'ଣ ହେବ।
ସେପଟେ ପୂର୍ବ ଭଳି କଟକଣା ଜାରି ରହିବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ। ଶନି ଓ ରବିବାର ସଟଡାଉନ କରାଯାଉ, କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରାଯାଉ। ଯେପରି ଅଧିକ ଲୋକ ଗୋଟିଏ ସମୟରେ କାମ କରିବେ ନାହିଁ, ସେଥିପାଇଁ ଅଫିସର ଡ୍ୟୁଟିକୁ ସିଫ୍ଟ କରାଯାଉ। ଏହାସହ ପୂର୍ବଭଳି ଧର୍ମାନୁଷ୍ଠାନ, ଜିମ୍, ପାର୍କ, ସିନେମା ହଲ୍ ବନ୍ଦ କରାଯାଉ ଏବଂ ବସ୍ତିକୁ ବିଶେଷ ଗୁରୁତ୍ୱ ଦିଆଯାଉ ବୋଲି କହିଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର।
ଲୋକ ଜାଣୁଛନ୍ତି ଆମେ ଶନିବାର, ଆମେ ବର୍ତ୍ତମାନ ମେଣ୍ଟାଲି ପ୍ରିପେୟାର୍ଡ ହେଇଗଲେଣି। ଆମକୁ ସପ୍ତାହରେ 2 ଦିନ ବନ୍ଦ ହେବ, ଆମେ ଶୁକ୍ରବାର ଦିନ ସବୁ ଜିନିଷ ରଖିବା ହେବା ନିହାତି ଦରକାର, ନିହାତି ଦରକାର।
ସେଟା ହେବା ଉଚିତ। ତା ବାହାରେ ତାପରେ ଆଉ କ'ଣ?
ତାପରେ ହେବ ଆମେ ଆମର କାମଟାକୁ ଆମର ୱାର୍କିଂ ପାଟର୍ନ ସେଣ୍ଡ କରିବା, ସିଫ୍ଟ କରିଦେବା। ତେଣୁ ଆମକୁ ଦେଖିବାକୁ ପଡ଼ିବ ମାନସିକ ସ୍ତରରେ ଓ ସାମାଜିକ ସ୍ତରରେ, ସୋସିଆଲରେ ଯେ ଆମେ ପ୍ରିପେୟାର୍ଡ ହେବା ଦରକାର ଯେ ଲଙ୍ଗ ଟର୍ମ ପ୍ଲାନିଂ ପାଇଁ।
ଜୁଲାଇ ମାସରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବ ବୋଲି ବିଶେଷଜ୍ଞ ସତର୍କ କରାଇଥିବାରୁ ସରକାର ଆଗକୁ କିଭଳି ପଦକ୍ଷେପ ନେବେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।